ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ପ୍ରତ୍ୟେକ କର୍ମକର୍ତ୍ତା, ସାଥୀ ସାରଥୀ ଭାଇମାନଙ୍କୁ ମୋର ନମସ୍କାର। ପଞ୍ଚୁପାଣ୍ଡବଙ୍କୁ ମୋର ନମସ୍କାର। ଭାଇମାନେ, ଆମେ ଆଜି ଭୁବନ ବ୍ଲକର ଉପସଭାପତି ତଥା ପୂର୍ବତନ ଜିତୁ ଭାଇ, ଆପଣମାନଙ୍କର ମନେ ଥିବ, ଆଜିକି ବର୍ଷେ ହେଇଯିବ। କେତେ ଜଲ୍ଦି ଦିନ ଗୁଡ଼ା ବିତିଗଲା ଜଣାପଡ଼ିଲା ନାହିଁ। ଆଜି ତାଙ୍କର ଗୋଟେ ବର୍ଷ ପୁରିଲା। ଆଉ ଇଏ ହେଉଛନ୍ତି ଆମର ଜିତୁ ଭାଇଙ୍କ ସାନ ଭାଇ, ଇଏ ଆମର ମଉସା, ଜିତୁ ଭାଇଙ୍କ ବାପା। ତ ଆମେ ଭୁବନ ବ୍ଲକ ତରଫରୁ ଭାଇମାନେ କିଛି ଆସିଥିଲୁ, ସମସ୍ତ ଭାଇ ଆସିଥିଲୁ। ଆଉ ଜିତୁ ଭାଇଙ୍କ ଘରେ ମଉସାଙ୍କୁ ଦେଖା କଲୁ, ମାଉସୀଙ୍କୁ ଦେଖା କଲୁ, ଭାଉଜ ଆଉ ଛୋଟ ପିଲା ସମସ୍ତଙ୍କୁ ଦେଖା କଲୁ। ଦେଖା କରିକି ତାଙ୍କ ପାଇଁ କିଛି ବସ୍ତ୍ର ନେଇକି ଆସିଥିଲୁ। ସମସ୍ତ ଭାଇଙ୍କ ମିଳିତ ସହଯୋଗରେ ଜିତୁ ଭାଇଙ୍କ ଘରେ ମଉସା, ଭାଇ, ତାଙ୍କ ପରିବାରକୁ ଦେଖା କରିକି ଗଲୁ। ଆଉ ଆଜି ବହୁତ ମନେ ପଡ଼ୁଛି ଜିତୁ ଭାଇ। କ'ଣ କରିବା, ଦିନ ତ ବିତି ଯାଉଛି, କିନ୍ତୁ ସ୍ମୃତି ହେଇକି ରହିଯାଉଛି ଗୋଟେ ଗୋଟେ କଥା, ତାହା ଚିରସ୍ମରଣୀୟ ଭଳି ଏ ଭୁବନ ଡ୍ରାଇଭର ମହାସଂଘରେ ପ୍ରତ୍ୟେକ ଭାଇଙ୍କ ଜରିଆରେ। ଭୁବନ ଡ୍ରାଇଭର ମହାସଂଘ ତରଫରୁ ଓଡ଼ିଶା ରାଜ୍ୟକୁ ଆମେମାନେ ସୂଚେଇ ଦେବାକୁ ଚାହୁଁଛୁ କି ଭାଇଚାରା ପ୍ରତ୍ୟେକ କ୍ଷେତ୍ରରେ ରହିବା ଦରକାର। ଯେଉଁ ଭାଇ ଆମ ଗହଣରେ ରହି କାମ କରୁଥିଲେ, ତାଙ୍କ ପରିବାରକୁ ସହିତ ଏଇଭଳି ଭାବରେ ମିଳିମିଶି ସଦାସର୍ବଦା ରୁହନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ସମୟରେ ତାଙ୍କ ପରିବାରକୁ ସହଯୋଗ ସାହାଯ୍ୟ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।
ଦୀପକ ତୋ କତିକି ଫୋନ କରିବ।
ଭାଇ।
ସାଙ୍ଗେ ସାଙ୍ଗେ ଦୀପକ।
ଗ୍ରହଣ ତ କଲି, ଆଉ ଗ୍ରହଣ ନ କରିବା ପାଇଁ ଆମର ଆପଣମାନେ ଯେତେବେଳେ ଆସିଛନ୍ତି ଆମ ଘରକୁ, ପାଦଟା ପଡ଼ିଲା ଏତିକି, କିନ୍ତୁ ଆମ ଗୋଟିଏ ଦୁଃଖ ରହିଲା, କେତେ ଜଣ ଆସିବ ଆମେ
ନାଇଁ। ଆଉ କୋଉଠୁ ଆସିବ? ଯଦି ଆସିଥାନ୍ତେ ତାହେଲେ କାହିଁ ମନ ଦୁଃଖ ହୁଅନ୍ତା। ଏଟା ତ ବିଧିର ବିଧାନ ସମସ୍ତଙ୍କ ପାଇଁ ଆଉ।
ହଁ, କ'ଣ କରିବା?
ଭାଉଜଙ୍କୁ ଟିକେ ଡାକନ୍ତୁ।
ବସ, ତମେ ମାନେ ସବୁ ବସ।
ନା, କିଛି ନା, କିଛି।
ପିଲାକୁ ନେଇଯିବେ ତ, ଯାଆନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖୁଛନ୍ତି କୋଉଭଳି ଭାବରେ ଭିଡ଼ ଜମିଗଲାଣି। ବର୍ତ୍ତମାନ ପାଖାପାଖି 2ରୁ 2,500 ଡ୍ରାଇଭର ଭାଇ ଆସିକି ଏଠି ଉପସ୍ଥିତ ହେଇସାରିଲେଣି ବାରାଗାଡ଼ିଆ ପାଖରେ। ଏ 2,500 ଡ୍ରାଇଭର ଭାଇ ଆଜି ନିଶ୍ଚିତ ଦେଖେଇବେ। ବର୍ତ୍ତମାନ ଏ ଘଟଣାକୁ ନେଇ ରାଜ୍ୟ ସଭାପତି ମହୋଦୟ ଆମକୁ ଯେଉଁ ବାର୍ତ୍ତା ଦିପଦ ଦେଇଛନ୍ତି, ଅଜୁ ଭାଇଙ୍କର ଯେଉଁ ବାର୍ତ୍ତା ଦିପଦ, ନିଶ୍ଚିତ ଆମେ ରକ୍ଷା କରିବୁ। ମହାସଂଘ ଶିଖେଇଛି ଶାନ୍ତିପୂର୍ଣ୍ଣ ଭାବରେ ନିଜର ହକ୍ ସମ୍ମାନ ଛଡ଼େଇକି ଆଣିବା। ଆମେ ନିଶ୍ଚିତ ଶାନ୍ତିପୂର୍ଣ୍ଣ ଭାବରେ ତାକୁ ସମାଧାନ କରିବୁ। କୌଣସି ପ୍ରକାର ଆଇନକୁ ହାତକୁ ନ ନେଇ ଏଇ ରାଜରାସ୍ତା ଉପରେ ବସି ରହିବୁ। ଦରକାର ହେଲେ ରାସ୍ତା ଉପରେ ଶୋଇଯିବୁ। ଯଦି ମାରିବେ, ଧରିବେ, ତାହେଲେ ଏଠି ମାରିବୁ, ଗାଡ଼ି ଚଲେଇ ମାରିବୁ, କିଛି ଅସୁବିଧା ନାହିଁ। ଆଇନକି ହାତକୁ ନେବାର ନାହିଁ। ଶାନ୍ତିପୂର୍ଣ୍ଣ ଭାବରେ ଏଠି ବସିବୁ, ସ୍ଥାୟୀ ସମାଧାନ କରିବୁ, ତେବେ ଯିବୁ। ହାତ ଉଠେଇଲେ କ'ଣ ପାଇଁ? ମା ଭଉଣୀ ନିଲାମ କଲେ କ'ଣ ପାଇଁ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ନମସ୍କାର। ବର୍ତ୍ତମାନ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଜାମ୍ ପଡ଼ିଗଲାଣି ଯାଜପୁର ଜିଲ୍ଲା କୋରେଇ ବ୍ଲକରେ। ବ୍ୟାସନଗରର ଜଣେ ଭାଇଙ୍କୁ ଏଠି ଆକ୍ରମଣ ହେଇଛି, ମାଡ଼ ହେଇଛି, ମା ବୋଉ ନିଲାମ କରିକି ଗାଳି ଗୁଲଜ ବି କରିଛନ୍ତି। ଦେଖିପାରୁଥିବେ ଗାଡ଼ି କେଉଁଭଳି ସଂଖ୍ୟାରେ ଏଠି ଜାମ୍ ହେଇଗଲାଣି। ଉଭୟ ପାର୍ଶ୍ୱ ପୁରା ଜାମ୍। ଥରେ ହେଇଥିଲା ପାଣିକୋଇଲି ଟୋଲ୍ ଗେଟ୍ରେ, 3 ବର୍ଷ ହେଇଗଲାଣି, ତଥାପି ଏମାନେ ବୁଝିପାରିଲେନି ଯେ କାହା ସହିତ କେଉଁଭଳି ବ୍ୟବହାର କରିବା ଦରକାର।
ଯିବା। ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡାଇଭର ମହାସଂଘ ଜିନ୍ଦାବାଦ। ଢେଙ୍କାନାଳ ଜିଲ୍ଲା ଡାଇଭର ମହାସଂଘ ଜିନ୍ଦାବାଦ। ସଦର ବ୍ଲକ ଡାଇଭର ମହାସଂଘ ଜିନ୍ଦାବାଦ। କାଙ୍କଡ଼ପାଳ ପଞ୍ଚାୟତ ଡାଇଭର ମହାସଂଘ ଜିନ୍ଦାବାଦ। ଯାହା ଆଜି ଗୋଟେ ଖୁସିର ଦିନ, ଯେହେତୁ ବୋଲବମ୍ ଚାଲିଛି, ପାଣିଭାର ଭକ୍ତମାନେ ନେଇକି ଯାଉଛନ୍ତି ଶିବ ବାବାଙ୍କର ଆମ କପିଳାସକୁ। ସେଥିପାଇଁ ଆମେ କପିଳାସର ଯିବା ବାଟରେ ଆମର ସରକ୍ଷା ତାରିଣୀ ମନ୍ଦିର ପାଖରେ ଆମର କାଙ୍କଡ଼ପାଳ ପଞ୍ଚାୟତର ଏବଂ ସମସ୍ତ ଭାଇମାନେ ମିଳିମିଶି ଗୋଟେ ସେବା କାର୍ଯ୍ୟ ଆଜି କରିଥିବାରୁ ମୁଁ ଅତ୍ୟନ୍ତ ଧନ୍ୟବାଦ ଦେବି ମୋ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକର ସମସ୍ତ ଭାଇମାନଙ୍କୁ, ତା ସହିତ ସମସ୍ତ ବ୍ଲକର ଭାଇମାନଙ୍କୁ। ଆମେ ତ ଜଣେ ଜଣେ ସାଧାରଣ ଡ୍ରାଇଭର, ଆମେ ଡ୍ରାଇଭର ସମାଜରେ ଆଜି ଏକାଠି ହୋଇ ଏମିତି ଗୋଟେ ଗୋଟେ କାମ କରୁଛେ ଯେ ସମସ୍ତଙ୍କ ନଜରରେ ଆସୁଛେ। କେବଳ ଏଇ ଓଡ଼ିଶା ଡ୍ରାଇଭର ମହାସଂଘରେ ପ୍ଲାଟଫର୍ମରେ ରହିକି ଆଜି ଆମେ ନିଜକୁ ଗର୍ବିତ ମନେ କରୁଛେ ଯେ ଆମକୁ ଏମିତି ଗୋଟେ ପ୍ଲାଟଫର୍ମରେ ମିଳିଗଲା, ଆମର ଭାଇଚାରା ହେଇଗଲା, ଆଉ ସବୁ କାମରେ ଆମେ ସାହାଯ୍ୟ ସହଯୋଗ କରିପାରିଲେ। ଆଉ ଯାହା ବି ଆମର ସରକାରଙ୍କ ପାଖରେ ଦାବି ଅଛି, ଭାଇ, ସରକାର ଆମକୁ କ'ଣ ଦେବେ? ସରକାର ଆମକୁ କ'ଣ ଦେବେ? ଯେଉଁମାନେ ସରକାରଙ୍କ ଆଶାରେ ଅଛନ୍ତି, ସେଇ ଭାଇମାନଙ୍କୁ ନିବେଦନ କରିବି, ଦେଖନ୍ତୁ ଆଜି ଏଠି କାମାକ୍ଷାନଗର ବ୍ଲକର ଭାଇମାନେ, ସଦର ବ୍ଲକର ଭାଇମାନେ, ଆଉ ସଦର ବ୍ଲକର ଯେତୋଟି ପଞ୍ଚାୟତ ଅଛି, ସବୁ ବ୍ଲକ ପଞ୍ଚାୟତର ଭାଇମାନେ ଆସିକି ଗୋଟେ ଭାଇଚାରା ସୃଷ୍ଟି କରିକି ଏମିତି ଗୋଟେ କାର୍ଯ୍ୟଟେ କରିଛନ୍ତି। ଆଗରୁ ଏ ଜିନିଷଟି ନଥିଲା, କିଏ କୁଆଡ଼େ ଆମେ ଛିଞ୍ଚତ ଲାଗି ଥିଲେ, କିନ୍ତୁ ଏଇ ଓଡ଼ିଶା ଡ୍ରାଇଭର ମହାସଂଘ ପ୍ଲାଟଫର୍ମଟି ଆସିଲା ପରେ ଆମେ ସମସ୍ତେ ଆଜି ଗୋଟିଏ ସୂତାରେ ବନ୍ଧା ହେଇଛେ। ଏଇ ସୂତାଟି ଆମର ଜୀବନ ଥିଲା ପର୍ଯ୍ୟନ୍ତ କେବେ ଛିଡ଼ିବନି। ଯେଉଁ ଭାଇମାନେ ଆମକୁ ଅଧା ରାସ୍ତାରେ ଛାଡ଼ି ଚାଲି ଯାଉଛନ୍ତି, ଦେହତ୍ୟାଗ କରୁଛନ୍ତି, ଆଜି ସେଇ ଭାଇମାନଙ୍କ ଲାଗି ଆଉ ଗୋଟିଏ ବାର୍ତ୍ତା ରଖିବି। ଡ୍ରାଇଭର ସମାଜ ଥିଲା କ'ଣ, ଆଜି ହେଇଛି କ'ଣ? କାଲି ଗଲା କାଲି ଗୋଟେ କାମାକ୍ଷାନଗର ବ୍ଲକରେ ଦେଖିଥିଲି, ଜଣେ ଭାଇ ଦେହାନ୍ତ କରିଥିଲେ। କାଲି ତାର 11 ଥିଲା, ଭାଇମାନେ ଯାଇଥିଲେ ସାହାଯ୍ୟ ସହଯୋଗ କରିବା ପାଇଁ, କିଛି ଅର୍ଥରାଶି ଦେଇକି ଆସିଥିଲେ। ଅର୍ଥରାଶି ଦେଇକି ଆସିକି ପ୍ୟାଣ୍ଟ ସାର୍ଟ ବଦଳି ନାହାନ୍ତି, ଆଉ ଗୋଟେ ଭାଇର ଦେହତ୍ୟାଗ ହେଇଗଲା କାମାକ୍ଷାନଗର ବ୍ଲକ ଏନ୍ଏସିର। ତଥାପି ଭାଇମାନେ ସାହାଯ୍ୟ ସହଯୋଗ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଆଗରୁ ଏ ଜିନିଷଟି ହେଉନଥିଲା। ସରକାର କ'ଣ ଏ ଜିନିଷ ଦେବେ? କାହାର ଶବ ଉଠେଇବାକୁ ଆସିବେ କି କାହାର ସାହାଯ୍ୟ ସହଯୋଗରେ ଆସିକି ପହଞ୍ଚିବେ କି ଗାଡ଼ି ଗୋଟେ ଖରାପ ହେଇଗଲା ଆସିବେ, ଗୋଟେ ଡ୍ରାଇଭର ଭୋକରେ ଅଛି ଆସିବେ? ନା, ଆମେ ଆମ ନିଜକୁ ସାହାଯ୍ୟ କରିବା, ସମସ୍ତଙ୍କୁ ସମ୍ମାନ ଦେବା, ସମ୍ମାନ ପାଇବା। ଡ୍ରାଇଭର ସମାଜ ଆଗରୁ ଯାହା ଥିଲା, ଆଜି ବହୁତ ଉଗ୍ରତାର ସହ ଗତି କରିକି ଆଜି ଡ୍ରାଇଭର ସମାଜ ନ୍ୟାୟ ପାଇବାକୁ ଯାଉଛି। ତେଣୁ ସମସ୍ତ ଭାଇମାନଙ୍କୁ ନିବେଦନ କରିବି, ମୋ ଢେଙ୍କାନାଳ ଜିଲ୍ଲାର ସମସ୍ତ ବ୍ଲକର ଭାଇମାନଙ୍କୁ, ସମସ୍ତେ ଏକତା ବଜାୟ ରଖନ୍ତୁ, ଶାନ୍ତି ଶୃଙ୍ଖଳାରେ ରୁହନ୍ତୁ, କୌଣସି ରାଗ ଅଭିମାନ କାହାଠି କରନ୍ତୁ ନାହିଁ। କାହିଁକିନା ଆମର ଯେଉଁ ଗୁରୁମାନେ ଆମକୁ ଗାଡ଼ି ଶିଖାଇଥିଲେ, ତାଙ୍କର ଯେଉଁ ପରିଚୟ ଥିଲା ଡ୍ରାଇଭର ବାବୁ, ତାପରେ ଆଜି ଆମର ହେଇଗଲା କେତେ ଭାଷାରେ କିଏ କ'ଣ କହୁଛି। କିନ୍ତୁ ଏ ଡ୍ରାଇଭର ମହାସଂଘ ଜଡ଼ିତ ହେଲା ପରେ, ସ୍ଥାପିତ ହେଲା ପରେ ଆମ ଢେଙ୍କାନାଳ ଜିଲ୍ଲା ଡ୍ରାଇଭର ମହାସଂଘ ସମସ୍ତ ଭାଇମାନେ ସମ୍ମାନ ପାଉଛନ୍ତି ଆଉ ନିହାତି ଆଗକୁ ସମ୍ମାନ ପାଇବେ। ଏମିତି ଏକତା ବଜାୟ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ରାଜ୍ୟ ସଭାପତି ଅଜୁ ଭାଇ, ରାଜ୍ୟ ସହ ସମ୍ପାଦକ ଘନଶ୍ୟାମ ଭାଇ, ରାଜ୍ୟ ସମ୍ପାଦକ ଚୈତନ୍ୟ ଭାଇ, ରାଜ୍ୟ କୋଷାଧ୍ୟକ୍ଷ ଆଦିତ୍ୟ ଭାଇ, ରାଜ୍ୟ ସହ ସମ୍ପାଦକ ମାନସ ଭାଇ, ଢେଙ୍କାନାଳ ଜିଲ୍ଲା ଡ୍ରାଇଭର ମହାସଂଘ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇ ଖରଡ଼ି, ତାଙ୍କ ଗାଡ଼ି ବ୍ରେକଡାଉନ୍ ହେଇଥିଲା ସୁରପ୍ରତାପପୁର। ଯେଉଁ ଭାଇଙ୍କର ସୁରପ୍ରତାପପୁର ଗାଡ଼ିଟି ଆମର ବ୍ରେକଡାଉନ୍ ହେଇଥିଲା ଫୁଲଝର ଛକଟାରେ, ଯିଏକି ପିନ୍ ପକାଇଥିଲା ଆମର ଦାନଗଦି ବ୍ଲକ ତଥା ଦେଉଳକଣା ପଞ୍ଚାୟତର ଆମ ଡ୍ରାଇଭର ଭାଇମାନେ ଆସି ଭାଇକୁ ସାହାଯ୍ୟ କରୁଛୁ। ତ ସେ ବିଷୟରେ ଭାଇ ଗାଡ଼ି ନମ୍ବରଟି ଦେଖୁଛନ୍ତି। କାଲି ରାତି 12ଟାରୁ ଆଜି ସକାଳ ଦିନ ଜାଣିବ 4ଟା ହେଇଗଲାଣି। ତ ଏ ଭାଇ ଜୟ ଜଗନ୍ନାଥ ଭାଇ ଆସିକି ତାଙ୍କୁ ସାହାଯ୍ୟ କରିଛନ୍ତି, ବ୍ୟାଟେରୀ ଫ୍ୟାଟେରୀ ତେଲ ଫେଲ ଦେଇକି। ସେଥିପାଇଁ ଜୟ ଜଗନ୍ନାଥ କହୁଛି। ଭାଇ ଟିକେ କିଛି କହିବେ।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଭାଇ, କାଲି ଦିନ 11ଟାରୁ ପିନ୍ ଦେଲା ସମ୍ଭାବନାରେ ଭାଇମାନେ ଆସି ପହଞ୍ଚିଛନ୍ତି, ମାନେ ସାହାଯ୍ୟ ସୁଯୋଗ କରିଛନ୍ତି। ଭାଇ, ସାହାଯ୍ୟ ଦିଅନ୍ତୁ, ସାହାଯ୍ୟ ପାଆନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।